ସରକାରୀ ଦଳ ଓ କଂଗ୍ରେସ ଭିତରେ ରହିଛି ଭିତିରିଆ ସମ୍ପର୍କ। ଏ ଅଭିଯୋଗ ଆଣି ଆଜି ବିଧାନସଭାରେ ହୋହଲ୍ଲା କରିଛନ୍ତି ବିଜେପି ବିଧାୟକ। ଗତ ନିର୍ବାଚନରେ ଭୂପିନ୍ଦର ସିଂ କଂଗ୍ରେସ ଛାଡ଼ି ବିଜେଡିକୁ ଯିବା ଭଳି ଏଥର ମଧ୍ୟ ସେମିତି କିଛି ଘଟିବ ବୋଲି ଆଶଙ୍କା କରିଛି ବିଜେପି। ସେପଟେ ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ବିଜେଡି ବିଜେପି ଭାଇ ଭାଇ ବୋଲି ଆଗରୁ ପ୍ରମାଣିତ ହୋଇଛି, ମୃତ୍ୟୁ ପର୍ଯ୍ୟନ୍ତ ସେ କଂଗ୍ରେସରେ ହିଁ ରହିବେ।
ଗୃହକାର୍ଯ୍ୟ ଆରମ୍ଭ ହେଲା ଆଉ ତା ସହ ଆରମ୍ଭ ହୋଇଗଲା ହୋହଲ୍ଲା। ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ କଲେ ବିଜେପି ସଦସ୍ୟ। ସରକାରୀ ଦଳ ଓ କଂଗ୍ରେସ ମଧ୍ୟରେ ଭିତିରିଆ ସମ୍ପର୍କ ଅଭିଯୋଗ ଆଣି ପ୍ରବଳ ତୁମ୍ବିତୋଫାନ କଲେ। ମାତ୍ର 2ରୁ 3 ମିନିଟ୍ ଗୃହକାର୍ଯ୍ୟ ଚାଲିଲା ଆଉ ଗୃହକୁ ମୁଲତବୀ କଲେ ବାଚସ୍ପତି। ଗୃହରେ ପ୍ରବଳ ହୋହଲ୍ଲା ପରେ ବିଧାନସଭା ପରିସରରେ ଥିବା ଗାନ୍ଧୀମୂର୍ତ୍ତି ତଳେ ଧାରଣା ଦେଇଥିଲେ ବିଜେପି ସଦସ୍ୟ।
ଅଭିଯୋଗ ସେମାନେ କରୁଛନ୍ତି କି ସରକାରୀ ଦଳ ଏବଂ ବିରୋଧୀ ଦଳ ନେତାଙ୍କ ମଧ୍ୟରେ କେଉଁଠି ଗୋଟେ ନେକ୍ସସ୍ ରହିଛି, କେଉଁଠି ଗୋଟେ ତାଙ୍କ ଭିତରେ ଗୋଟେ ବୁଝାମଣା ରହିଛି, ଯାହାକି ଗଣତନ୍ତ୍ରର ପରିପନ୍ଥୀ ଏବଂ ଗଣତନ୍ତ୍ରକୁ ହତ୍ୟା କରୁଛି। କାରଣ ସବୁବେଳେ ଶାସକ ଦଳକୁ ବିରୋଧୀ ଦଳ ପଥ ପ୍ରଦର୍ଶନ କରିବା କଥା ଏବଂ ଶାସକ ଦଳ ଯେଉଁ ଯେଉଁ ସ୍ଥାନରେ ଅପାରଗତା ଦେଖାଉଛି, ଯେଉଁ ଯେଉଁ ସ୍ଥାନରେ ଭୁଲ କରୁଛି, ସେହି ସ୍ଥାନରେ ହିଁ ବିରୋଧୀ ଦଳ ତାଙ୍କୁ ସଚେତନ କରିବା କଥା।
ଏ ହେଉଛି କଂଗ୍ରେସ ବିଧାୟକ ପଦରୁ ଇସ୍ତଫା ଦେଇଥିବା କୃଷ୍ଣଚନ୍ଦ୍ର ସଗରିଆ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କୁ ଲେଖିଥିବା ଚିଠି, ଯେଉଁଥିରେ ନବୀନ ନରସିଂହ ସମ୍ପର୍କର କଥା ସାମ୍ନାକୁ ଆଣିଥିଲେ ସଗରିଆ। ଚିଠିରେ ସଗରିଆ ଲେଖିଥିଲେ, ଭାବିଥିଲି ନବୀନଙ୍କ ସହ ଆପଣଙ୍କ ସୁସମ୍ପର୍କର ଫାଇଦା ପାଇବେ ଦଳିତ ଓ ଆଦିବାସୀ, ହେଲେ ବଦଳରେ ଆମକୁ ଅପମାନ ମିଳିଲା। ସେହିପରି ଦଳିତ ଓ ଆଦିବାସୀ ଛାତ୍ରଛାତ୍ରୀଙ୍କ ଉଚ୍ଚଶିକ୍ଷାରେ ସଂରକ୍ଷଣ ଦାବି କରି ବିଧାନସଭାରେ ପ୍ରଶ୍ନ ଉଠାଇଲା ବେଳେ କଂଗ୍ରେସ ବିଧାୟକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପାଦ ଧରି ଅନୁରୋଧ କରିବାକୁ କହି ଆପଣ ନିଜେ ଚୁପ୍ ରହିଗଲେ। ସଗରିଆଙ୍କ ଏହି ଚିଠି ଏବେ ବିଜେପିକୁ ମୌକା ଆଣିଦେଇଛି ବିଜେଡି ଓ କଂଗ୍ରେସକୁ ଘେରିବାକୁ।
ବିରୋଧୀ ଦଳର ନେତା ତୃତୀୟ ମହଲାର ଇଙ୍ଗିତରେ ପରିଚାଳିତ ହେଉଛନ୍ତି, ଏଭଳି ଗୁରୁତର ଅଭିଯୋଗ ସେ ଆଣିକି ବିଧାନସଭାକୁ ଛାଡ଼ିକି ଚାଲିଗଲେ, ଯେଉଁଟା ଗଣତନ୍ତ୍ର ପାଇଁ ସମ୍ପୂର୍ଣ୍ଣ ବିପଦ। ଏବଂ ଯଦି ବିରୋଧୀ ଦଳ କିଣା ହୋଇଯିବ ସରକାରୀ ଦଳର, ତାହେଲେ ଗଣତନ୍ତ୍ର ତିଷ୍ଠିବ ନାହିଁ। ଏଇଠି ଭୂପେନ୍ଦ୍ର ସିଂଙ୍କର ପଥରେ ବର୍ତ୍ତମାନ କଂଗ୍ରେସ ଦଳ ଚାଲିଛି ଏବଂ ଓଡ଼ିଶାରେ ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ମିଳିତ ହିସାବରେ ଏ ରାଜ୍ୟକୁ ତଳିତଳାନ୍ତ କରିବା ପାଇଁ ଭିତିରିଆ ତାଙ୍କ ଭିତରେ ସନ୍ଧି ହେଇଛି, ତାଙ୍କ ଭିତରେ ଷଡ଼ଯନ୍ତ୍ର ଚାଲିଛି ଏବଂ ଏ ରାଜ୍ୟକୁ ବର୍ବାଦ ପଥରେ ନେବା ପାଇଁ ଉଭୟ ଦାୟୀ।
ନବୀନ ନରସିଂହଙ୍କ ଭିତିରିଆ ସମ୍ପର୍କରେ ବିଜେପି ଅଭିଯୋଗ ଆଣୁଥିବା ବେଳେ ବିରୋଧୀ ଦଳ ନେତା କହିଛନ୍ତି, ବିଜେଡି ବିଜେପି ସମ୍ପର୍କ ଆଗରୁ ଭାଇରାଲ ହୋଇସାରିଲାଣି। କଂଗ୍ରେସ କିନ୍ତୁ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରୁଛି, ଯାହା ବିଧାନସଭା କାର୍ଯ୍ୟଧାରାରୁ ସ୍ପଷ୍ଟ। ସେପଟେ ବିଜେଡି କହିଛି, ଏବେ ବି କଂଗ୍ରେସ ଓ ବିଜେପିଠାରୁ ସମଦୂରତା ରଖୁଛି ବିଜେଡି।
ଗତ ନିର୍ବାଚନ ପୂର୍ବରୁ ସେ ସମୟର ବିରୋଧୀ ଦଳର ନେତା କୋଉ ପ୍ରକାର ବିଜେଡିରେ ଯାଇ ସାମିଲ ହେଇଥିଲେ ଏବଂ ତାଙ୍କୁ କୋଉ ପ୍ରକାର ପୁରସ୍କାରିତ କରିଥିଲେ ମୁଖ୍ୟମନ୍ତ୍ରୀ 2 ବର୍ଷ ପାଇଁ ରାଜ୍ୟସଭାକୁ ପଠାଇ, ଏବଂ ବର୍ତ୍ତମାନ ଯାହା ଚାଲିଛି ସେ ଆପଣ ତ ଟ୍ରେଲର ଗତ ଥର ଦେଖିଥିଲେ, ଏଇଥର ଫିଲ୍ମ ଦେଖୁଛନ୍ତି।
ଚୋର ମଚାଏ ସୋର। ଯେଉଁ ବିଜେପି ବିଜେଡି ଭାଇ ଭାଇ ବୋଲିକିରି ଆମେ ମୂଳରୁ କହୁଛୁ ଏବଂ ବିଭିନ୍ନ ସମୟରେ ତାହା ପ୍ରମାଣିତ ହେଇଛି, ଏବଂ ଯେତେବେଳେ ବିଜେପି ବନ୍ଧୁମାନେ ଅନୁଭବ କରିସାରିଲେଣି, ସେ ଯେଉଁ ଆଶା କରିଥିଲେ ଭବିଷ୍ୟତରେ ସଫଳତା ନିର୍ବାଚନରେ, ସେ ଦୂରେଇ ଦୂରେଇ ଯାଉଛି, ସେତେବେଳେ ବ୍ୟାକୁଳ ହେଇକରି କେତେବେଳେ କ'ଣ କହୁଛନ୍ତି ତାହା ଜଣାପଡ଼ୁନାହିଁ।
ଯେଉଁମାନେ ଏଭଳି କହୁଛନ୍ତି ସେମାନେ ଏ ଆଭିମୁଖ୍ୟ ବିଷୟରେ ବୋଧେ ଜାଣିନାହାନ୍ତି, ସେଇଥିପାଇଁ ଏଭଳି ବିଭ୍ରାନ୍ତିକର ତଥ୍ୟ ରଖୁଛନ୍ତି। ଆମେ ସବୁବେଳେ ଏକ ସ୍ପଷ୍ଟ ନୀତିରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ପଷ୍ଟ ଭାବରେ କହିସାରିଛନ୍ତି ଯେ ଆମେ ସବୁବେଳେ ସମଦୂରତ୍ୱ ରକ୍ଷା କରି ଆସିଛୁ।
ଗତ ନିର୍ବାଚନ ପୂର୍ବରୁ କଂଗ୍ରେସ ନେତା ଭୂପିନ୍ଦର ସିଂ ବିଜେଡିକୁ ଚାଲିଗଲେ। ଏବେ ମଧ୍ୟ ନିର୍ବାଚନ ପୂର୍ବରୁ ସେମିତି କିଛି ହେବ ବୋଲି ଆଶଙ୍କା କରିଛି ବିଜେପି। ହେଲେ ନରସିଂହ ସ୍ପଷ୍ଟ କରିଛନ୍ତି, ମୃତ୍ୟୁ ପର୍ଯ୍ୟନ୍ତ ସେ କଂଗ୍ରେସରେ ରହିବେ। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।